ଦେଖନ୍ତୁ ସାଙ୍ଗମାନେ, ବାବାନୀ ଚାଲିଲା ତାର ସ୍କୁଲ। ସୁ ଫୋପାଡ଼ୁଛୁ କ'ଣ? ଫ୍ରେଣ୍ଡସ୍, ଆଜି ମୋର ଲଞ୍ଚରେ କ'ଣ ବନେଇବା ପାଇଁ ଯାଉଛି ନା, ଏପଟେ ଭାତ ଫୁଟୁଛି, ଏପଟେ ଡାଲି ଗୋଟେ ସିଟି ଆସିଯାଇଛି, ଖାଲି ଛୁଙ୍କ ହେବ। ଟମାଟୋ ଖଟା କରିବି ଆଉ ଗ୍ରୀନ୍ ମଟର ଦେଇକରି ପନିର କରିବି। ଭାତ ଅଲରେଡ଼ି ହେଇ ଆସିବା ଉପରେ, ଡାଲିଟା ସିଟି ଆସିଯାଇଛି। ତ ମୁଁ ପନିରଟା କରିବି ଆଉ ଲାଷ୍ଟକୁ ଟମାଟୋ ଖଟା ହେବ। ବହୁତ ଦିନ ହେଲା ଟମାଟୋ ଖଟା ହେଇନି, ଆଜି ଇଚ୍ଛା ହେଉଛି ଖାଇବା ପାଇଁ, ତ ଟମାଟୋ ଖଟା ଆଜି କରିବା। ଗୁଡ଼ ଦେଇକରି କରିବି, କାରଣ ଗୁଡ଼ରେ ଟମାଟୋ ଖଟାଟା କଲେ ବହୁତ ବଢ଼ିଆ ଲାଗେ। ତ ଆଜି ଆସିକିରି ହେଇଗଲାଣି 12ଟା। ଆଜି ମୋ ସାଙ୍ଗମାନେ ଫୋନ୍ କରିଦେଲେ, ତ ତେଣୁକରି ମୁଁ କଥା ହଉ ହଉ ମୋର ଆଜି ଲେଟ୍ ହେଇଗଲା। ଗାଧୋଇବା ବି ଲେଟ୍ ହେଲା। 11ଟାରେ ଗାଧେଇ ଠାକୁର ପୂଜା ହେଲା 11:30ରେ, ତ ରୋଷେଇ ହେଉଛି 12ଟାରେ। ତ ଟେନସନ୍ ନାହିଁ, କାରଣ ପୁଅ ଆସିବ ବି 2ଟାରେ, ହଜବେଣ୍ଡ ବି ଆସିବେ 2ଟାରେ ଅଫିସରୁ, ରୋଷେଇ କମ୍ପ୍ଲିଟ୍ ହେଇଯିବ ସେଇ ସମୟ ଭିତରେ। ଆଉ ଶାଶୁ ମା ଗୋଟେ ନୂଆ ଚାଉଳ ଦେଇଛନ୍ତି, ତ ସେଇ ଚାଉଳଟାକୁ ବସେଇଛି। ଅତି କମ୍ ସମୟରେ 5 ମିନିଟ୍ରେ ହେଇଯାଉଛି। ବଢ଼ିଆ ଚାଉଳଟା, ପୁରା ହ୍ୱାଇଟ୍ ଚାଉଳଟା। ଦେଖିବା, ଆଜି ଟେଷ୍ଟ କରିବା। ମୋର କିନ୍ତୁ ଇଚ୍ଛା ହେଉଛି ଆଜି ଟିକେ ପଖାଳ ଖାଇବା ପାଇଁ। ମୁଁ ପଖାଳ ପୁରା ପାଗ କରି ରଖିଛି, ଦେଖନ୍ତୁ। ମୁଁ ଜାଣିଛି ପୁଅ ଆସିଲା ମାନେ ସ୍କୁଲରୁ, ମୁଁ ଯଦି ପଖାଳ ଖାଇବି, କହିବ ମୁଁ ପଖାଳ ଖାଇବି। ତ ମୁଁ ସେଥିପାଇଁ 2 ଜଣ ପାଇଁ ରଖିଛି। ତା ପାଇଁ ଗୋଟେ ସ୍ପେଶାଲ୍ କ'ଣ ପାଗ କରାହେବ, ଦେଖିବା, ଖାଇବା ବେଳକୁ ଜଣାପଡ଼ିବ। ହଉ, ଯାଉଛି ତାହେଲେ ରୋଷେଇ କରିଦିଏ, ତାପରେ କଥା ହେବା। ଦେଖନ୍ତୁ, ଏପଟେ ମୋର ଟମାଟୋ କାଟିକି ରଖିଦେଲି, ଆଉ ଏପଟେ ଚାହା ବସିଛି ଦେଖନ୍ତୁ, କାରଣ ମୁଁ ସକାଳୁ ଚାହା ପିଇନଥିଲି। ମୁଣ୍ଡ ନହେଲେ ବିନ୍ଧିବା ପୂର୍ବରୁ ଚାହାଟା ପିଇଦେବାଟା ବେଟର୍ ଭାବୁଛି। ଏପଟେ ପନିର ପାଇଁ ମସଲାଟା କଷା ଚାଲିଛି। ମସଲାଟା ଭଲ ଭାବରେ କଷି ହୋଇ ଆସିଲାଣି। ଆଉ ଟିକେ 1ରୁ 2 ମିନିଟ୍ କଷା ହେବ, ତେଲଟା ଛାଡ଼ିବା ପର୍ଯ୍ୟନ୍ତ। ତାପରେ ଟିକେ ପନିର ଯେହେତୁ କରୁଛି, ମାନେ ପନିର ମସଲା ଟିକେ ପଡ଼ିବ। ପନିର ମସଲା କେଉଁଟା? ଏଇଟା ନାହିଁ, ସାହି ପନିର ମସଲା। ଦେଖନ୍ତୁ, ପନିର ମସଲା ଟିକେ ପଡ଼ିଗଲା। ତାପରେ ଆଜି ପଡ଼ିବ ଗ୍ରୀନ୍ ମଟର ଦେଇ କରିବି, କାରଣ ଗ୍ରୀନ୍ ମଟର ବହୁତ ଅଛି, ନଷ୍ଟ ହେଇଯିବ। ଛଡ଼େଇକିରି ଅଲରେଡ଼ି ରଖିଦେଇଛି। ତାପରେ ପନିର ଗୁଡ଼ାକ ପକାଇଦେବା। ତାପରେ ଆକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ତାପରେ ଗରମ ପାଣି ଦେବା, ଥଣ୍ଡା ପାଣି ଦେବାନି, ଟେଷ୍ଟ ମରିଯିବ। ଗରମ ପାଣି ଦେଲେ ଆଉ କିଛି ମସଲା ପଡ଼ିବାର ଆବଶ୍ୟକତା ନାହିଁ। ମସଲାଟା କଷି ହୋଇଗଲା ଭଲ ଭାବରେ, ପନିର ଗୁଡ଼ାକ ମସଲା ଗୁଡ଼ାକ ଅବଜର୍ଭ କରି ନେଇଯିବ। ତାପରେ ଗରମ ପାଣି ଦେଇକରି ତାକୁ ଟିକେ ଜୁକ ଜୁକ କରି ତରକାରୀ ରହିବ, ଅଳ୍ପ ଝୋଳ ମାତ୍ର ରହିବ, ପୁରା ଫ୍ରାଏ ଭଳିଆ ରହିବ ଆଉ ଟେଷ୍ଟି ଲାଗିବ। ଦେଖନ୍ତୁ, କଲର୍ ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି। ହଉ, ମୁଁ ଯାଉଛି ଚାହା ପିଇଦିଏ, ମୁଣ୍ଡ ଘୋରିବ। ଟମାଟୋ ବି କାଟି ରଖିଦେଲି, ଗୋଟେ ଚାହା ପିଇଦେବା। ଆଜିର ଜବରଦସ୍ତ ଖାନା ହେବ। ମୁଁ କିନ୍ତୁ ପଖାଳ ଖାଇବି। ଗୋଟେ ସୋରିଷ ବାଟଣ ଫ୍ରିଜରେ ରଖିଛି, ତାକୁ ଗୋଟେ କ'ଣ ଆଇଟମ୍ କରି ଗୋଟେ ପୋଡ଼ ପୋଡ଼ିକିରି ଭାଜିକିରି ହିଁ ଖାଇବି। ଦେଖିବା, ଟମାଟୋ ଖଟା ହେଉଛି।
ଟିକେ ଅଦା ପଡ଼ିଲା, ଫୁଟଣ ପଡ଼ିଲା, ଯେଉଁ ସରି ଆମର କଡ଼ିପତା ପଡ଼ିଲା, ଆଉ 2ଟା କଞ୍ଚା ଲଙ୍କା ପକେଇଲି। ତାପରେ ଗୋଟେ ଭଲ ଭାବରେ ଆମେ ଭାଜିଦେବା କଡ଼କିରି। ତାପରେ ପକେଇବା ଟମାଟୋ। ଭଲ ଭାବରେ କଷିଦେବା। ଗ୍ୟାସଟାକୁ ସବୁବେଳେ ମିଡ଼ିୟମରେ ରଖିବେ। ତାପରେ ହଳଦୀ ଗୁଣ୍ଡ ପଡ଼ିଲା, ତାପରେ ଲୁଣ ଟିକେ ପଡ଼ିଲା। ତାପରେ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଡ଼ିଦେବା। ଭଲ ଭାବରେ ମେଲ୍ଟ ହେଇ ଆସୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତ ଟିକେ ସିମ୍ କରିକିରି ତାକୁ ଘୋଡ଼େଇ ଦେବା। ତାପରେ ଆଜି ଦେଖନ୍ତୁ, ମୁଁ ଗୁଡ଼ ଦେଇକିରି କରିବି। ଗୁଡ଼ ଦେଇକିରି କଲେ ଖଟାଟା ବହୁତ ଟେଷ୍ଟି ଲାଗେ। ଆଉ ଚିନିରେ ତ ସୁଗାର ଟିକେ ରହେ, ଆଉ ଗୁଡ଼ରେ ଏତେ ହାର୍ମଫୁଲ୍ ନାହିଁ ଗୁଡ଼ ଦେହ ପାଇଁ। ତେଣୁକରି ମୁଁ ଆଜି ଗୁଡ଼ ଦେଇକିରି କରିବି। ଆଉ ଏପଟେ ଦେଖନ୍ତୁ, ମୋର ତରକାରୀ ବସିଯାଇଛି। ତରକାରୀ ଅଲରେଡ଼ି ପାଣି ଦେଇଦେଲିଣି, ଦେଖନ୍ତୁ ଫୁଟୁଛି। ମୋ ଚାହା ଏପଟେ କିନ୍ତୁ ଥଣ୍ଡା ହେଇଗଲାଣି, ଚାହା ବି ଏପର୍ଯ୍ୟନ୍ତ ପିଇ ପାରୁନି। ବସିଥାଉ, ଡାଲିଟା ଛୁଙ୍କ ହେବ। ବାହାରେ ଏତେ ଜୋର ଖରା ହେଲାଣି, ଛୁଆମାନେ ସବୁ ସ୍କୁଲ ଯାଇଛନ୍ତି, କ'ଣ କରିବେ କେଜାଣି, ବହୁତ ଖରା ହେଲାଣି। କେତେଟା ବାଜିଲା? 1 ବାଜିଲା। ଆଉ ଗୋଟେ ଘଣ୍ଟା ପରେ ସବୁ ସାନ ସାରେ ବଡ଼ ସାରେ 2 ଜଣ ଯାକ ଚାଲି ଆସିବେ ଘରକୁ, ମୁଣ୍ଡ ଖାଇବେ। ଆସୁ ଆସୁ ପ୍ୟାଣ୍ଟ ସାର୍ଟ ବଦଳ ବଦଳ କହିବେ ଭୋକ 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 ଭୋକ। ରୋଷେଇ ସରୁ। ଡାଲିରେ ପୁରା ଆଜି ପୁରା ଗୋଟେ ବଡ଼ ଟମାଟୋଟେ ପୁରା ଗୋଟା ସୁଦ୍ଧା ପକାଇ ଦେଇଛି। ତାପରେ ମୁଁ ଛୁଙ୍କ କଲାବେଳେ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ଭାବରେ ଆଜି ଡାଲି ଟିକେ ଛୁଙ୍କ, ପୁରା ଡାଲି ଟିକେ ଫ୍ରାଏ ଭଳିଆ ହେବ, କାରଣ ମୁଁ ପନିର ଯେହେତୁ କରିଛି ଟିକେ ଚୁକୁ ଚୁକୁ ଭଳି ରହିବ। ଟମାଟୋ ଖଟା କମ୍ବିନେସନ୍ଟା ଆଜି ଖାଇବାର ବହୁତ ବଢ଼ିଆ। ଆଉ ସୋରିଷ ବାଟଣ ବି ରଖିଛି, ଦେଖିବା ଯଦି କିଛି ଆଇଟମ୍ ହେଇପାରିଲା କରିବି, ନହେଲେ ଟ୍ରାଏ କରିବି କରିବା ପାଇଁ। କ'ଣ ହେଉଛି ସେଇଟା ସ୍ପେଶାଲ୍ ମୁଁ ଖାଇବି, ଦେଖିବା କ'ଣ ହେଉଛି। ଶୀଘ୍ର ଶୀଘ୍ର ରୋଷେଇକୁ ଦେଖ, ଡାଲି ଛୁଙ୍କ ବାକି ରହିଲା, ଆଉ ସବୁ ସରିଗଲା। କାରଣ ଆଜି ବ୍ଲକ୍ ଧୁଆ ହେଉଛି ଆମର, ଏତେ ଡଷ୍ଟ ହୁଏ ଯେ ପ୍ରତି ସପ୍ତାହରେ ଥରେ ଧୁଆ ହୁଏ। ତ ଆସିଛନ୍ତି ଧୋଇବା ପାଇଁ, ତାଙ୍କୁ ପାଣି ଦେବାକୁ ପଡ଼ିବ। ଉପର ମହଲା ଧୁଆ ସରିଲାଣି, ତ ଆମ ଫ୍ଲୋର୍ ଆସିଲାଣି। ଯାଉଛି ଚଟାଚଟ ଡାଲିଟା ଛୁଙ୍କ କରିଦିଏ, ତାପରେ ତାଙ୍କୁ ପାଣି ଦେବାକୁ ପଡ଼ିବ, ସବୁ ପୁରା ଧୋଇବାକୁ ପଡ଼ିବ। ସେମାନେ ସବୁ ଧୋଇବେ, ଆପଣଙ୍କୁ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବ୍ଲକ୍ ଧୁଆ ହେଉଛି, ଆମେ ସବୁ ପାଣି ଦେଉଛୁ। ବାହାର ଅଗଣାଟା ଧୁଆ ହେଉଛି। ଆଜି ବ୍ଲକ୍ ଧୋଇବାର ପାଳି ଆସିଛନ୍ତି, ଦେଖି ଆସିଛନ୍ତି। ତ ଆଜି ହେଉଛି ବ୍ଲକ୍ ଧୋଇବାର ପାଳି। ଦେଖନ୍ତୁ, ଆମର ଧୁଆ ଚାଲିଛି। ସମସ୍ତେ ପାଣି ଦେଉଛନ୍ତି। ପୁଅ ଆଉ ସେ ଅଫିସରୁ ଆସିବା ସମୟ ହେଇଗଲାଣି। ଆଜି ରୋଷେଇ ହେଲା ଭାତ, ଡାଲି, ପନିର, ଗ୍ରୀନ୍ ମଟର ୱିଥ୍ ପନିର ଆଉ ଟମାଟୋ ଖଟା। ଆଉ କିଛି କରିପାରିନି। ମୁଁ ବି ଗରମ ଭାତ ଭାବୁଛି ଖାଇଦେବି, ପଖାଳ ଫୋପଡ଼ା ହେବ, କିନ୍ତୁ ମୁଁ ଆଉ କରିପାରିଲିନି, କାରଣ ଯେହେତୁ ଆଜି ବ୍ଲକ୍ ଧୁଆ ହେଲା, ପୁରା ପାଣି ହିଁ ଦେବାକୁ ପଡ଼ିଲା। ସମସ୍ତେ ଦିଅନ୍ତି ପାଣି। ଯେହେତୁ ଆମର ଟାଉନସିପ୍ଟା ରହୁଛି ପ୍ଲାଣ୍ଟ ଭିତରେ, ତ ପ୍ଲାଣ୍ଟର ଯେଉଁ ଡଷ୍ଟଟା ଉଡ଼ିକିରି ଆସେ, ତ ପ୍ରତି ସପ୍ତାହରେ ଧୁଆ ହୁଏ। ଅଛନ୍ତି ସବୁ ସୁଇପର୍ ମାନେ ଧୋଇବା ପାଇଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହେ, ତ ଦେବାକୁ ପଡ଼େ। ଆସିଗଲେ, ଆସିଗଲେ, ଦେଖିବା କିଏ ଆସିଗଲେ। ପୁତ୍ରମଣି ଆସିଥିବ। ଆରେ କିଏ? ଏ ରହ ରହ, ଏ ସକ୍ସ ଓଦା ହେଲା ବା।
ଆସିଗଲେ ମୋର ପୁତ୍ରମଣି ଆସିଗଲେ। ବାବାନୀ ଆସିଗଲେ, ବାବାନୀ ସାର୍ ଆସିଗଲେ। ଆଉ ବାବା ସାର୍ କୁଆଡ଼େ ଗଲେ?
ବାବା ସରି।
ହଁ, ଗଲା ବେଳକୁ ହିରୋ, ଆସିଲା ବେଳକୁ ଜିରୋ। ପୁରା ଝାଉଁଳିକିରି ଅବସ୍ଥା ଢିଲା। ହଁ, ଗଲା ବେଳକୁ ହିରୋ, ଆସିଲା ବେଳକୁ ଜିରୋ। ପୁତ୍ରମଣି।
ମୋବାଇଲ ଦିଅ ନା।
ବିଦ୍ୟା ମୁଁ ଜାଣିନି। ବାବା ଆସନ୍ତୁ। ଆସିକିରି ପହଞ୍ଚିଗଲେ ବଡ଼ ଏପଟେ ସାନ ସାର୍ ମୋ ମୁଣ୍ଡ ଖାଇବା ଗୋଳେଇ ଘାଣ୍ଟିକିରି ଦି ଜଣ ଆସିଗଲେ ମୋ ସହିତ। କହିଲି, ପେଲା ପେଲି କ'ଣ କରୁଛ? ମୁଁ ପଡ଼ିଗଲେ କ'ଣ ହବ?
ଭଲ ହବ।
କ'ଣ କରୁଛନ୍ତି ଦେଖନ୍ତୁ। ତା ମୋବାଇଲଟାକୁ ବାବା ତାର ଲୁଚେଇ ଚଲେଇଛି, ମୋତେ ମୋବାଇଲ ଦିଅ, ମୋବାଇଲ ଦିଅ। ଫାଦର କୁଆଡ଼େ ଗଲେ? ଫାଦର, ଆପଣ ଆସିଗଲେ? ବଡ଼ ସାର୍ ଆସିଗଲେ। ଭୋକ କଲାଣି? ଆସୁ ଆସୁ ଦେଖନ୍ତୁ ସାଙ୍ଗମାନେ, ଭୋକ କଲାଣି। ଆଉ ଚାଲ, ଖାଇବା ଚାଲ ସବୁ। କଣ ଆସି ପହଞ୍ଚିଗଲା। ଫ୍ରେଣ୍ଡସ୍, ସବୁ ଖାଇବା ପିଇବା ସବୁ ସରିଗଲା। ପୁଅ ଦେଖନ୍ତୁ ଶୋଇପଡ଼ିଲାଣି, ପୁରା ଟାୟାର୍ଡ଼ ହେଇଯାଇଛି, କାରଣ ସ୍କୁଲ ଯାଇକିରି ଆସିକିରି ଟ୍ୟୁସନ୍ ଥିଲା, ଦିଦିର ଟ୍ୟୁସନ୍ ଥିଲା, ଆଉ ଶୋଇପାରିନଥିଲା, ନିଦ ଲାଗିଲାନି, ଶୋଇପଡ଼ିଲାଣି। ଆଉ ଦେଖେଇ ପାରିଲିନି, ସୁଟିଂ କରିପାରିଲିନି ଆଜିର ଡିନରଟା। ରୁଟି ଆଉ ନେଇ ଆସିଲେ, ବାହାରୁ ନେଇ ଆସିଲେ ତରକାରୀ, ଖାଇଦେଲୁ। ଆଉ ପୁତୁରାମଣି ମୋର ଶୋଇପଡ଼ିଛନ୍ତି। ସ୍ମୃତି ବାବୁ ସେପଟେ ତାଙ୍କର କ'ଣ କରୁଛନ୍ତି ଅଫିସ୍ କାମ। ଯାଉଛି, 10ଟା ହେଲାଣି, କାଲି ବି ଅଫିସ୍ ଅଛି ତାଙ୍କର, ତ ଯିବାକୁ ପଡ଼ିବ। ଯାଉଛୁ, ଶୋଇପଡ଼ିବୁ ସବୁ, ବହୁତ ଟାୟାର୍ଡ଼ ସମସ୍ତେ। ଆଉ ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କେମିତି କ୍ୟୁଟ୍ ସା ମୁହଁରେ ଶୋଇପଡ଼ିଛି ଲୋ ମୋ ଧନଟା। ସ୍କୁଲ ଯାଇ ପୁରା କଳା ପଡ଼ିଗଲାଣି, କେମିତି ଦେଖାହେଉଛି କଣ୍ଢେଇଟା। ବାଏ ବାଏ ସାଙ୍ଗମାନେ, ଗୁଡ୍ ନାଇଟ୍।